ଯବାନଙ୍କ ହାତକୁ ମାରିଥିଲା ଗୁଳି, ଆଉ ତାପରେ ମୁଣ୍ଡକୁ ମୁଣ୍ଡକୁ ଗୁଳି ଖାଇଥିଲା ମାଓ ନେତା। ଏବେ ଯବାନଙ୍କ ମୁଣ୍ଡ ମାଗିଲେଣି ମାଓବାଦୀ। ମାଓ ନେତାଙ୍କ ମୃତ୍ୟୁ ଖବର ସେମାନେ ବିଶ୍ୱାସ କରିପାରୁନାହାନ୍ତି। ପୁଣି ଏମିତି କିଛି କରିଛନ୍ତି, ପୋଷ୍ଟର ମାରି ଦେଉଛନ୍ତି ଧମକ। ହଁ ଦର୍ଶକ ବନ୍ଧୁ, ଦୁର୍ଦ୍ଦାନ୍ତ ମାଓ ନେତା ଦାସୁ ଯବାନଙ୍କ ହାତକୁ ମାରିଥିଲା ଗୁଳି। ସେହି ଖାସ୍ ମାଓ ନେତାଙ୍କ ମୁଣ୍ଡ ଉଡ଼ାଇ ଦେଇଥିଲେ ଯବାନ। ତାକୁ ହିଁ ଧରିବା ପାଇଁ ଚାଲିଥିଲା ଜୋରସୋରରେ ପ୍ରସ୍ତୁତି। ବିଭିନ୍ନ ପ୍ରକାରର ଜାଲ ବିଛାଇଥିଲେ ଯବାନ ଏବଂ ପୋଲିସ। ଏଥର ଆଉ ଖସି ପାରିନଥିଲା ଦୁର୍ଦ୍ଦାନ୍ତ ମାଓ ନେତା ଦାସୁର। ମୁଣ୍ଡକୁ ମୁଣ୍ଡ ବାଜିଥିଲା ଗୁଳି। ମାଓ କମାଣ୍ଡର ଦାସୁର ଥିଲା ଯବାନଙ୍କ ପାଇଁ ବିପଦ। ଶହ ଶହ ଯବାନମାନଙ୍କ ଜୀବନ ନେଇଥିଲା ଦାସୁର, ଯାହାକୁ ଖୋଜି ଖୋଜି ପାଉନଥିଲା ପୋଲିସ। ଜଙ୍ଗଲ ଭିତରେ ଲୁଚି ଲୁଚି ଏହି ରାଜ୍ୟରୁ ସେ ରାଜ୍ୟକୁ ଘୁରି ବୁଲୁଥିଲା। ସେନାଙ୍କ କ୍ୟାମ୍ପ ଉପରେ କରୁଥିଲା ଆକ୍ରମଣ। ସେନାବାହିନୀ ଏବଂ ପୋଲିସମାନଙ୍କର ରକ୍ତ ବୋହିଲେ ଖୁସି ହେଉଥିଲା ଦାସୁର। ହଁ ଦର୍ଶକ ବନ୍ଧୁ, ସେହି କୁଖ୍ୟାତ ମାଓବାଦୀକୁ ଧରିବା ପାଇଁ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା ହୋଇଥିଲା। ଗତ 3 ତାରିଖରେ ହୋଇଥିବା ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ଡିଭିଏଫ୍ ଯବାନ ଆହତ ହୋଇଥିବା ବେଳେ ଜଣେ ମାଓ ନେତା ଦାସୁର ନିହତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଥିଲା। ତେବେ ତାହାର ପ୍ରତିକ୍ରିୟାଶୀଳ ହୋଇ ଲାଲ ବାହିନୀ ଆଜି ସକାଳୁ ସକାଳୁ ପୋଷ୍ଟର ମାରିଥିବା ଦେଖିବାକୁ ମିଳିଛି। କିଛି ଦିନର ନୀରବତା ପରେ ପୁଣି ପୋଷ୍ଟର ଲଗାଇ ନିଜର ସ୍ଥିତିକୁ ଜାହିର କରିଛି ସିପିଆଇ କେକେବିଏନ୍ ଡିଭିଜନାଲ କମିଟି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ପଞ୍ଚାୟତର କତେରୀଭଟା ଛକ, କାମ୍ବାରକିଆ ଛକ ଓ ପୁଣି ବାଲିଗୁଡ଼ାରୁ ଲଣ୍ଡାଗାଁ 41 ନମ୍ବର ରାଜ୍ୟ ରାଜପଥ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱ କଡ଼ ଓ ଏକାଧିକ ଗଛରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ସେମାନେ ଦାସୁରର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ସେମାନେ ଏଭଳି ପୋଷ୍ଟର ମାରି ପୁଣି ଯବାନଙ୍କୁ ଚ୍ୟାଲେଞ୍ଜ ଦେଇଥିବା ଚର୍ଚ୍ଚା ହେଉଛି। ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।